ଆପଣଙ୍କର ଦେଖନ୍ତୁ, ବିଜନେସ୍ ବାହାରକୁ ଯିବା ଦ୍ୱାରା ବର୍ତ୍ତମାନ କିଛି ଦିନ ଧରିକି ଆପଣ ଦେଖନ୍ତୁ, FDI outflow ହେବା ଷ୍ଟାର୍ଟ କରିଛି। ଆଗରୁ FDI inflow ହେଉଥିଲା, ବର୍ତ୍ତମାନ FDI outflow ହେଉଛି, ଲୋକ ଏଇଠୁ ବାହାରକୁ ଯାଉଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କ ଇଣ୍ଡଷ୍ଟ୍ରି ସେକ୍ଟରର ମାନେ ପୋଜିସନ୍ ଇଣ୍ଡିଆରେ କ'ଣ। ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବର୍ତ୍ତମାନ ନେଗେଟିଭ୍ ଗ୍ରୋଥରେ ଅଛି। Industrial contribution to GDP ଭାରତର ସବୁଠୁ ଲୋଏଷ୍ଟ, ପାଖାପାଖି 23%, ଯେଉଁଠିକି ରାଜ୍ୟମାନଙ୍କର ଦେଖନ୍ତୁ, ଆମ ଓଡ଼ିଶାରେ industrial contribution to GSDP ହେଉଛି 41%। ଅନ୍ୟ ରାଜ୍ୟ ତାମିଲନାଡ଼ୁରେ 50% ଅଛି, ମହାରାଷ୍ଟ୍ର, ବହୁତ ରାଜ୍ୟମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଲେଭେଲରେ କଣ୍ଟ୍ରିବ୍ୟୁସନ୍ ଓନ୍ଲି 23%। ଏଇଥିପାଇଁ କାରଣ ଇଣ୍ଡଷ୍ଟ୍ରିକୁ ଯେତିକି ଫୋକସ୍ କରିକି ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ କରିବା କଥା, ସେଇଟା କରୁନି।
ଦେଶର।